ଅପରେସନ ସିନ୍ଦୁରକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ପାକିସ୍ତାନ ପ୍ରୟୋଗ କରିଥିବା PL-15 ମିସାଇଲକୁ ନେଇ ବଢ଼ିଲା ସସ୍ପେନ୍ସ। କୌଣସି ତୃତୀୟ ପକ୍ଷ ଦ୍ୱାରା ପରିଚାଳନା କରାଯାଇଥିବା ଆଶଙ୍କା। ପାକିସ୍ତାନର ଫ୍ୟୁଜନ ଅପରେସନ ଯୋଗୁଁ ଭାରତୀୟ ରାଡାରରେ ବିଳମ୍ବରେ ଦୃଶ୍ୟମାନ ହୋଇଥିଲା ପାକ୍ ମିସାଇଲ। ଧ୍ୱଂସ କରିବା ଥିଲା ଚ୍ୟାଲେଞ୍ଜ। ଆଣବିକ ବ୍ଲାକମେଲ ନିକଟରେ ମୁଣ୍ଡ ନୁଆଇବନି ଭାରତ। ଅପରେସନ ସିନ୍ଦୁର ଥିଲା ଦେଶବାସୀଙ୍କ ପାଇଁ ଗର୍ବ। ନିରୀହ ଭାରତୀୟଙ୍କୁ ଧର୍ମ ପଚାରି ମାରିଥିଲେ ଆତଙ୍କୀ। କର୍ମ ଦେଖି କରାଯିବ ନିପାତ। ଏଲ୍ଓସିରେ ଯବାନଙ୍କୁ ଜୋଶ ଭରିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ସେପଟେ କାଶ୍ମୀରରେ ସ୍ଥିତି ସମୀକ୍ଷା କଲେ ଆର୍ମି ଚିଫ୍। ସୋଫିଆ କ୍ୟୁରେସିଙ୍କ ସମ୍ପର୍କରେ ଅରୁଚିକର ଟିପ୍ପଣୀ ପ୍ରସଙ୍ଗ। ମଧ୍ୟପ୍ରଦେଶ ବିଜେପି ମନ୍ତ୍ରୀଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଦାୟିତ୍ୱ ସମ୍ପନ୍ନ ହେବାକୁ ପରାମର୍ଶ, କ୍ଷମା ମାଗିବାକୁ ନିର୍ଦ୍ଦେଶ। ଏଫଆଇଆର୍ ରୁଜୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ କଲେନି ହସ୍ତକ୍ଷେପ। ସେପଟେ ବୟାନକୁ ବିଜେଡିର ନିନ୍ଦା। ଭୂମିକା ସିଂଙ୍କ ଜାତିକୁ ନେଇ ଏସ୍ପି ସାଂସଦଙ୍କ ଆକ୍ଷେପ। ଭାରତ ପାକିସ୍ତାନ ଅସ୍ତ୍ରବିରତି ପ୍ରସଙ୍ଗ ୟୁଟର୍ନ ନେଲେ ଆମେରିକା ରାଷ୍ଟ୍ରପତି। ଅସ୍ତ୍ରବିରତିରେ ସିଧାସଳଖ ମଧ୍ୟସ୍ଥତା କରିନଥିବା ନେଇ ଟ୍ରମ୍ପଙ୍କ ସୂଚନା। କହିଲେ, ସମସ୍ୟାର ସମାଧାନ ଲାଗି କରିଥିଲି ଚେଷ୍ଟା। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଥିଲେ ସଙ୍ଗୀନ ହୋଇଥାନ୍ତା ସ୍ଥିତି। ଥମିଛି ବିବାଦ। ଉତ୍ତେଜନା ବଦଳରେ ବାଣିଜ୍ୟ ଲାଗି ଆଗ୍ରହୀ ଦୁଇ ଦେଶ। ରାଷ୍ଟ୍ରପତି ରାଜ୍ୟପାଳ କ୍ଷମତା ନେଇ ବିତର୍କ। ବିଲ୍ ପାସ୍ ନେଇ ସୁପ୍ରିମକୋର୍ଟଙ୍କ ନିକଟରେ ରାଷ୍ଟ୍ରପତି ଉଠାଇଲେ 14 ପ୍ରଶ୍ନ। ନୂଆ ପ୍ରଧାନ ବିଚାରପତିଙ୍କ ଉପରେ ନଜର। ଏପ୍ରିଲରେ ତାମିଲନାଡୁ ରାଜ୍ୟପାଳଙ୍କ ଉପରେ ବର୍ଷିଥିଲେ ସର୍ବୋଚ୍ଚ ଅଦାଲତ। 3 ମାସ ମଧ୍ୟରେ ରାଷ୍ଟ୍ରପତି ନିଷ୍ପତ୍ତି ନେବାକୁ ଦେଇଥିଲେ ପରାମର୍ଶ। ବିନା ମଞ୍ଜୁରୀରେ ଲାଗୁ ହୋଇଥିଲା 10 ଆଇନ। ତେଲେଙ୍ଗାନା ଛତିଶଗଡ଼ ସୀମାରେ ବଡ଼ ଧରଣର ନକ୍ସଲ ଅପରେସନ ଜାରି। ଧୂଳିସାତ ହେବାରେ ଲାଗିଛି ମାଓ ଶିବିର। ଖାଦ୍ୟ ସାମଗ୍ରୀ, ଜେନେରେଟର ସେଟ୍ ଜବତ। ବନ୍ଧୁକ କାରଖାନା ଠାବ। ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଛନ୍ତି 31 ମାଓବାଦୀ। କୋବ୍ରା, ସିଆରପିଏଫ୍, ଡିଆରଜି ପୋଲିସର ଅପରେସନ ଜାରି। ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କ ସଂରକ୍ଷଣକୁ ନେଇ ଅଡୁଆରେ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଘେରିଲେ ବିରୋଧୀ। ମେଡିକାଲ, ଇଞ୍ଜିନିୟରିଂ ଓ ବୃତ୍ତିଗତ ଶିକ୍ଷାରେ କାହିଁକି ମିଳିଲା ନାହିଁ ସୁବିଧା? ଜନସଂଖ୍ୟା ଆଧାରରେ ଦିଆଯାଉ କୋଟା, ଚାକିରି କ୍ଷେତ୍ରରେ ବି ମିଳୁ ନ୍ୟାୟ। ବିଜେଡି କହିଲା କେବଳ ଏକ ପ୍ରହେଳିକା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, ଚିନ୍ତା କରୁଛନ୍ତି ସରକାର।